ଆରେ, ତମେ ମାନେ ସମସ୍ତେ ମତେ ବୋକା ଭାବିଛ ନୁହଁ? ସିଂହ ନିଜକୁ ଏକା ଚାଲାକିଆ ଭାବୁଛି। ନୀଳ ଶୃଗାଳ ପାଇଁ ନିଜ ଗାଦି ଛାଡ଼ି ଦେଇଥିଲା, ଏବେ ମତେ କହୁଛି। ଯାହା ହେଉ, ଏତେ ଦିନ ପରେ ଶାନ୍ତି ମିଳିଲା। ମାଗେଣା ଖାଇବାକୁ ଅନେଇ ବଇଛି। ଓହୋ, ଏଥର ନିଜେ ଶିକାର କରିବି, ନିଜେ ଖାଇବି, କାହାକୁ ଦବାର ନାହିଁ। ମାମୁଁ, ସିଂହ ମହାରାଜ ଭଲ ମେଡିସିନ ଦେଇଛନ୍ତି। ଆରେ ବିଲୁ, କଣ ମେଡିସିନ ଦେଇଛନ୍ତି? ବୁଝିଲ ମାମୁଁ, ତମେ କିଛି ବୁଝିପାରୁନ। ଆରେ, ସିଂହ ମହାରାଜ କହିଛନ୍ତି କୁମ୍ଭ ବୁଢ଼ା ଆଉ ପୋଖରୀରେ ରହିବନି। ଆରେ, ପୋଖରୀରେ ରହିବନି? ସେ ବୁଢ଼ା କୋଉଠି ରହିବ କିରେ? କୋଉଠି ରହିବ ମାନେ, ଆମ ଭଳି ଜଙ୍ଗଲରେ ବୁଲିବ। ଆରେ ହେ, ସେ ବୁଢ଼ାଟା ମରିଯିବ ରେ। ଆମ ଭାଗ୍ୟରେ ତ କିଛି ଶିକାର ମିଳୁନି। ଆମକୁ ତ ପଖାଳ ଭାତ ଆଳୁ ଭଜା ଲଗେଇ ଖାଇବାକୁ ପଡୁଛି। ହେଲେ ସେ ବୁଢ଼ା କଣ ଶିକାର କରିବ ରେ? ଆରେ ହେ, ସେ ବୁଢ଼ାକୁ ଟିକେ ବଞ୍ଚାଅ। ମାମୁଁ, ତମେ କାହିଁକି ଏତେ ଟେନସନ ନଉଛ କହିଲ? ତମେ ମୋ ପାଇଁ ଦୁଇଟା ହାଡ଼ ରଖିଦେଲେ ମୋର କାଫି। ଆମେ କାହିଁକି ଏତେ ମୁଣ୍ଡ ପୁରେଇବା କହିଲ? ବିଲୁ, ମାଗଣା ଖାଇ ଖାଇ ତୋର ପାଟି ତ ଲାଗିଗଲାଣି ରେ। ମାମୁଁ, ଖାଲି ତ ରାଗିଲ ଆଉ। ନାନୀ, ବରକୋଳି ତ ଝଡ଼ିନି, ଆମେ କଣ ଖାଇବା?
ଝଡୁଥିବା କୋଳିକୁ କିଏ ନେଇଯାଇଛନ୍ତି।
ଆରେ ପିଲେ, କିଏ ନବରେ? ମୁଁ ପରା କୋଳି ନେଇ ଯାଇଛି। ହଉ କୁମ୍ଭ ମଉସା, ଆମେ କାଲି ସକାଳେ ନବୁ। ଆରେ ପିଲେ, କାଲି କଣ ନବ? ଆସୁନ, ମୁଁ ପରା ଘରେ ରଖିଛି ଭଲ ଭଲ କୋଳି। ଖାଇବ ଯଦି ଶୀଘ୍ର ଶୀଘ୍ର ଆସ। କୁମ୍ଭ ମଉସା, ଜାମୁକୋଳି କୋଉଠି ରଖିଛ? ଆମକୁ ଦିଅ, ଆମକୁ ଭୋକ କଲାନି। ଜାମୁ କୋଳି? କୋଉ ଜାମୁ କୋଳି? କିଛି କୋଳି ଫୋଳି ନାହିଁ ରେ।
କୁମ୍ଭ ମଉସା, ତୁମେ ତ କହିଥିଲ ଘରେ ଜାମୁକୋଳି ଅଛି, ଆମକୁ ଦେବ ବୋଲି।
ଆରେ ପିଲେମାନେ, ତମେ କୋଳି ଖାଇବ ନାହିଁ, ମୁଁ ତମ କଲିଜା ଖାଇବି। ହି ହା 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 ହା।
କଲିଜା ଖାଇବ? ନାନୀ, ମତେ ଡର ଲାଗୁଛି। କୁମ୍ଭ ମଉସା ଆମ କଲିଜା ଖାଇଦବ। ଆମେ କଣ କରିବା?
ବ୍ୟସ୍ତ ହୁଅ ନାହିଁ ଟୁଆଁ, କୁମ୍ଭ ମଉସା ବୋକା ବୋଲି କ'ଣ ଆମେ ବୋକା? ତୋର ମନେ ଅଛି, ମୁଁ ତୋତେ ଗୋଟେ ଗପ ଶୁଣାଇଥିଲି, କୁମ୍ଭୀର ମାଙ୍କଡ଼ ବରକୋଳି ଗପ? କୁମ୍ଭୀରକୁ କେମିତି ବୋକା ବନେଇ ମାଙ୍କଡ଼ ଡିଆଁ ମାରିଥିଲା।
ଆରେ ପିଲେମାନେ, କଣ ସବୁ ଫୁସୁର ଫାସୁର ହଉଛ?
ମଉସା, ଆମ କଲିଜା ଖାଇବ ବୋଲି ଆମକୁ ଆଗରୁ କହିଲନି।
ଆମେ ତ ଆମ ଘରେ ଛାଡ଼ି ଦେଇ ଆସିଛୁ।
ଘରେ ଥୁଆ ହୋଇଛି। ଆରେ ହେ, ମୁଁ ପରା ଆଜି ତମମାନଙ୍କର କଲିଜା ଖାଇଥାନ୍ତି।
ହଉ, ଠିକ ଅଛି ମଉସା, ଟିକେ ଅପେକ୍ଷା କର, ଆମେ ଯାଇକି ଘରୁ କଲିଜା ନେଇକି ଆସୁଛୁ।
ହଉ, ଠିକ ଅଛି, ଯାଅ, ଶୀଘ୍ର ଶୀଘ୍ର ଆସ, ମୁଁ ତମ କଲିଜା ଖାଇବି। ଆରେ ହେଇ, ସେ ଟୁଆଁ ଟୁଇଁ କଣ ଏ ପର୍ଯ୍ୟନ୍ତ ଆସିଲେ ନାହିଁ?
ସେମାନେ ସେ ମାଙ୍କଡ଼ କୁମ୍ଭୀର ଜାମୁକୋଳି ଗପ ଶୁଣିଛନ୍ତି ବୋଧେ, ସେଥିପାଇଁ ବୋଧେ ମତେ ଚକମା ଦେଇ ଫୁର ହୋଇଗଲେ।